କହୁଛନ୍ତି ସେ ଏଠି ଦେହ ସୁଖ କରିବାକୁ ଆସିନାହାନ୍ତି।
ତମକୁ କେତେ ଥର କହୁଛି, ରାତି 10ଟା ଧନ୍ଦା କରିବୁନି, ରାତି ସାରା ଧନ୍ଦା କରିବୁ। ଆରେ ହ୍ୟାଲୋ, ଥାନା କଣ ପାଇଁ ଯିବି? ପୋଲିସ ରେଡ୍ କଲାବେଳେ ତୁ ରଙ୍ଗେ ହାତ ଧରା ପଡୁଛୁ।
ଦେଖନ୍ତୁ ଅଫିସର, ଆପଣ ମତେ ଅଯଥା ହଇରାଣ କରୁଛନ୍ତି। ମୁଁ ଯଦି ଚାହେଁ ତାହେଲେ ଆପଣଙ୍କ ହାୟର ଅଫିସର ପାଖରେ କମ୍ପ୍ଲେନ୍ କରିପାରେ।
କଣ କହିଲୁ? ତୁ ହାୟର ଅଫିସର କଥା କମ୍ପ୍ଲେନ୍ କରିବୁ? ଶଳାକୁ ଏମିତି ଦଫା ଲଗେଇବି, କୌଣସି ଓକିଲ ତତେ ବେଲ୍ କରିପାରିବେନି।
ଇଏ କି ଅଭଦ୍ରାମି? ବିନା କାରଣରେ ମୋ ସ୍ୱାମୀକି ମାଡ଼ ମାରିବାର ଅଧିକାର ତୁମକୁ ଦେଲା କିଏ?
ସ୍ୱାମୀ? ଆରେ କିଏ ତୋ ସ୍ୱାମୀ?
ଇଏ ହଉଛନ୍ତି ମୋ ସ୍ୱାମୀ।
ସୁର!
ତାକୁ ବାହା ହେଇସାରିଛି।
ସୁର!
ନାଇଁ ସାର୍, ବୋତଲ ଖାଲି ସାର୍। ଆପଣ ଖାଲି ମାରୁଛନ୍ତି ମତେ ଆଉ।
କଣ କହିଲୁ? ସ୍ୱାମୀ? ଆରେ ଘରେ ତୋ ସ୍ୱାମୀ କେବେଠୁ ହେଲୁ? ହ୍ୟାଲୋ, ତୁ ତ ବଡ ଧନ୍ଦାବାଜି, ତୋ ସ୍ୱାମୀ ଆସିବେ କୋଉଠୁ?
ମୁହଁରେ ଲଗାମ ଦିଅନ୍ତୁ ଅଫିସର, ଆଉ ତା ନହେଲେ।
କିଏ ଯଦି ତୋ ସ୍ୱାମୀ, ତୋ ପାଖରେ କି ପ୍ରମାଣ ଅଛି?
ଆଚ୍ଛା, କି ପ୍ରମାଣ ପାଇଁ ଆପଣ ବିଶ୍ୱାସ କରିବେ ସେ ମୋ ସ୍ୱାମୀ ବୋଲି?
ଆଚ୍ଛା, ତୁ ଯଦି ତାକୁ ବାହା ହେଇଛୁ, ବାସ୍, ତୋ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ଘରକୁ ତୁ ସ୍ୱାମୀ ବୋଲି କହିଦେବୁ ଆଉ ମୁଁ ମାରିଦେବି?
ଆପଣଙ୍କ ସ୍ୱାମୀ ଖରାପ ବୋଲି କହିବେ ସେଟା ମୁଁ ମାନିବି? ସତ କହିବାକୁ ଗଲେ ସିନ୍ଦୁର ପ୍ରତି ମୋର ଆଲର୍ଜି ଅଛି। ଡାକ୍ତର ମତେ ସିନ୍ଦୁର ପିନ୍ଧିବାକୁ ମନା କରିଛନ୍ତି। ଆଉ ବାକି ରହିଲା ଶଙ୍ଖା କଥା, ଆପଣ ତ ଜାଣିଛନ୍ତି ଅଫିସର, ବନାଗୁନା ପୁରୁଷଙ୍କ ସାଙ୍ଗରେ ବଳ କଷିବାର ମୋ ସମୟ ଅନୁସାରେ। ଆଉ ଏମିତି କାମ ପୁରୁଷମାନଙ୍କୁ ଖୁସି କରିବା ପାଇଁ ମୁଁ କେତେବେଳେ ଶଙ୍ଖା ଭାଙ୍ଗିବି?
କିନ୍ତୁ ଆଇନ ଏସବୁକୁ ମାନିବନି।
ଆଚ୍ଛା, ଆଇନ ତାର ପ୍ରମାଣ ଦରକାର।
ହଁ।
ଆପଣ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସୁର! ମଦ ଅଛି?
ଆରେ ବୋତଲ ଖାଲି। ଖାଲି ମତେ ମାରୁଛନ୍ତି। ଆଉ ଗୋଟେ ହିନ୍ଦୀ ଆଇଲେ ଗୋଟେ ଆଇଲେ ଆଉ ଗୋଟେ ମତେ ସୁବିଧା କଣ ହେଇଥାନ୍ତା?
ତମେ ଏମିତି ହେଇଛ କଣ? ପୋଲିସ ମାନଙ୍କର ପ୍ରମାଣ ଦରକାର। ଏ ନିଅ, ଏଇ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ। ଆରେ ଚାହିଁଛ କଣ, ନିଅ।
ହେଲେ ଥଙ୍ଗ କାହିଁ ହଉଛ? ଆଉ ସିଏ ତମ ସ୍ତ୍ରୀ, ତମେ ଜଣେ ସ୍ୱାମୀ।
ନାଇଁ।
ଶୀଘ୍ର ଶୀଘ୍ର ଶଙ୍ଖା ସିନ୍ଦୁର ପିନ୍ଧଉନ, ଅସୁବିଧା କଣ?
ନା, କଥା କଣ କି, ଆଜି ସକାଳେ ତାଙ୍କର ମୋର ଟିକେ ଝଗଡ଼ା ହେଇଥିଲା, ସେଇଥିପାଇଁ ସେ ମୋ ଉପରେ ରାଗିଛନ୍ତି, ମୋ ସାଙ୍ଗେ କଥା ହଉନାହାନ୍ତି। ଏଇଆ ନା?
ହଁ।
ସରି ବାବା, ମୁଁ ତମ ସାଙ୍ଗରେ ଆଉ କେବେ ବି ଝଗଡ଼ା କରିବିନି। ହେଲା, ଏବେ ଖୁସି ନା? ଏଇ ନିଅ, ଏ ଶଙ୍ଖା ସିନ୍ଦୁର ମତେ ପିନ୍ଧେଇ ଦିଅ। ଆରେ ତମେ ବି ଚାହିଁଛ କଣ? ଏଇ ନିଅ। ସାର୍, ଏବେ ପ୍ରମାଣ ପାଇଲେ ନା ଆଉ କିଛି ବାକି ଅଛି?
ପ୍ରମାଣ ତ ପାଇନି, କିନ୍ତୁ ଏଭିଡେନ୍ସ ପାଇଁ ତମ ଦୁଇ ଜଣଙ୍କର ମୋର ଗୋଟେ ଜଏଣ୍ଟ ଫଟୋ ଦରକାର। ତମେ ଛିଡ଼ା ହୁଅ, ମୁଁ ଜଏଣ୍ଟ ଫଟୋ ନେବି।
ଆଚ୍ଛା, ଆପଣଙ୍କର ଗୋଟେ ଫଟୋ ଦରକାର?
ହଁ।
ନିଅନ୍ତୁ ନା, ନିଅନ୍ତୁ।
ଆସୁଛି, କିନ୍ତୁ ମଝିରେ ମଝିରେ ଦେଖିବାକୁ ନିଶ୍ଚୟ ଆସିବି ତମ ଦି ଜଣଙ୍କର ଦାମ୍ପତ୍ୟ ଜୀବନ କେମିତି କଟୁଛି। ଆଉ ଗୋଟେ କଥା ମନେ ରଖିଥିବ,
ସାର୍, ଆମର ଫୁଲ ଟାଇଟ୍ ଅଫିସର। ସିବିଆଇର ଭାଙ୍ଗିଗଲା ବୋଧେ, ପୋଲିସ ଚାକିରି ପାଇଗଲେ ବୋଧେ, ସିବିଆଇ ଚାକିରି ଛାଡ଼ିଲେ। ସାରଙ୍କ ବଡ଼ ଅଫିସର, ସ୍ୱାମୀ ସ୍ତ୍ରୀ ଯୋଡ଼ି ଏକ ନମ୍ବର।
ଆସ ଶୁଣ।
ତମେ ଏ କଣ କଲ? ପୋଲିସ କବଳରୁ ବଞ୍ଚିବା ପାଇଁ ତମେ ମୋ ମିଛ ସ୍ତ୍ରୀ ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଦେଲ।
ମୁଁ ଯଦି ଆଜି ଏମିତି କରିନଥାନ୍ତି, ତାହେଲେ ତମେ ପୋଲିସ ଭ୍ୟାନରେ ବସି ଯାଇ ହାଜତରେ ଥାନ୍ତ। ସକାଳ ଖବରକାଗଜରେ ତମେ ପ୍ରଥମ ଖବର ପାଲଟି ଯାଇଥାନ୍ତ। ଆଚ୍ଛା, ତମେ ବେଶପୋଷାକରେ ଜଣାପଡୁଛି ତମେ ଖୁବ୍ ବଡ଼ ଘରର ପିଲା। ଥରେ ଚିନ୍ତା କର, ତମେ ରଙ୍ଗକୋଠିକି ଆସିକି ଧରା ପଡ଼ିଛ। ଏସବୁ କଥା ଯଦି ତମ ଘର ଲୋକ ଜାଣିଥାନ୍ତେ, ସେତେବେଳେ ତମର ଆଉ ତମ ପରିବାର ଅବସ୍ଥା କଣ ହେଇଥାନ୍ତା, ଥରେ ଚିନ୍ତା କରିଛ?
ତା ବୋଲି କଣ ତମେ ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ମୋ ମିଛ ସ୍ତ୍ରୀ ହେଇଯିବ?
ବାବୁ, ଡେଲି ଡେଲି ନୂଆ ନୂଆ ପୁରୁଷଙ୍କର ମିଛ ସ୍ତ୍ରୀ ମୁଁ ସେମାନଙ୍କୁ ସାନ୍ନିଧ୍ୟ ଦେଇଛି। ରାତିକ ପାଇଁ କିଏ ଆମକୁ ସ୍ତ୍ରୀ ଭାବି ନିଏ ତ ଆଉ କିଏ ପୁଣି ବେଡ୍ ପାର୍ଟନର। ମୁଁ ଜାଣିଛି ବାବୁ, ମୁଁ ଜାଣିଛି ତମେ ମୋ ବର ନୁହଁ, କିନ୍ତୁ ସାହି ଆସି ତମକୁ ଯେମିତି ମାଡ଼ ଦଉଥିଲା, ମୁଁ ଜମା ବି ସହିପାରିଲିନି ବାବୁ। ତା ହାତରୁ ବଞ୍ଚିବା ପାଇଁ ମୁଁ ଏମିତି କିଛି କରିବାକୁ ବାଧ୍ୟ ହେଲି।
ତମେ ଆଜି ମତେ ଏତେ ବଡ଼ ସାହାଯ୍ୟ କରି ମତେ ତମ ପାଖରେ ଋଣୀ କରିଦେଲ। ଦେଖ, ତା ପ୍ରତିବଦଳରେ ତମେ ଯାହା ମାଗିବ ମୁଁ ଦବାକୁ ରାଜି ଅଛି।
ବାବୁ, ଅତୀତ ଯାହାର କୁତ୍ସିତ, ବର୍ତ୍ତମାନ ଯାହାର କଳଙ୍କିତ, ଆଉ ଭବିଷ୍ୟତ ଯାହାର ଅନ୍ଧକାର, ସେ ଆପଣଙ୍କୁ କଣ ମାଗିବ ବାବୁ? ଆଉ କଣ ଦେଇ ଆପଣ ତାକୁ ଖୁସି କରିପାରିବେ?
ସମସ୍ତଙ୍କ ପରି ମୋ ମନରେ ବି ଘୃଣା ଥିଲା। ଏ ଗଣିତ ମାନେ ବହୁତ ଖରାପ ମଣିଷ, ତାଙ୍କ କାହାଣୀ କଳଙ୍କିତ ଇତିହାସ, ସହର ନର୍ଦ୍ଦମା ପରି ଦୁର୍ଗନ୍ଧମୟ। ହେଲେ ଜାଣିନଥିଲି ଏ ରଙ୍ଗକୋଠିରେ ପହଞ୍ଚିବା ପରେ ତମ ପରି ଗୋଟେ ଦେବୀ ଥିବେ ବୋଲି।
ନାଇଁ ନାଇଁ ବାବୁ, ଦେବୀ ନୁହଁ, ବରଂ ବେହୋ ବୋଲି କୁହନ୍ତୁ।
କାହିଁ କହିଲେ ପୃଥିବୀର ଆୟୁଷ କମିଯିବ। ତମକୁ ଭୁଲ ବୁଝିଲେ ସୀତା, ସାବିତ୍ରୀ, ଅନୁସୂୟାଙ୍କ ଚରିତ୍ରରେ ସନ୍ଦେହ ଲାଗିବ।
ଚାଲନ୍ତୁ ନା ବାବୁ, ଚିଠା ଆମକୁ ସେତେବେଳେ ମିଳିବ।
ଆଚ୍ଛା, ମୁଁ ଏଠୁ ଯିବା ପୂର୍ବରୁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ହେଲେ ତମେ ରଙ୍ଗକୋଠିର ନାୟିକା କାହିଁ ପାଲଟିଗଲ?
ଜାଣିକି କିଛି ଲାଭ ହବନି ବାବୁ, କେବଳ ଗୋଟିଏ କଥା ଜାଣନ୍ତୁ, ସାଗର ବେଳାଭୂମିରେ ପଡ଼ିଥିବା ଶାମୁକଟାଏ ମୁଁ। କେତେ ସ୍ୱପ୍ନ ମୋର ଲୁହ ହୋଇ ଓଠକୁ ଛୁଇଁଛି, କେତେ ଆଶା ମୋର ଚିକମିକ ବାଲିକଣା ପରି ଆଉ କାହା ପାଦ ତଳେ ଚାପି ହେଇଯାଇଛି ବାବୁ, ଚାପି ହେଇଯାଇଛି।
ଜାଣିଛି, ତମେ ନ କହିଲେ ବି ମୁଁ ବୁଝିପାରୁଛି। ପଥର ତଳେ ଚାପେଇ ଅନିଚ୍ଛା ସତ୍ତ୍ୱେ ତମେ ରଙ୍ଗକୋଠିରେ ପାଦ ଦେଇଛ। ଆଚ୍ଛା, ମୁଁ ଗୋଟେ କଥା କୁହ, ସତରେ କଣ ଏ ରଙ୍ଗକୋଠିରୁ ବାହାରିବା ପାଇଁ କିଛି ଉପାୟ ନାହିଁ?
ବାବୁ, ତମେ ରାମଚନ୍ଦ୍ର ନୁହଁ କି ମୋ ପାଷାଣୀ ଅହଲ୍ୟା ନୁହଁ। ତମେ ମତେ ମୁକ୍ତି ଦେଇପାରିବନି, ମୁଁ କିନ୍ତୁ ମୁକ୍ତି ଦେବାକୁ ଚାହିଁବିନି। ମୁଁ ପୁଣି ଦେହ ଯିବି ବାବୁ, ଦେହ ଯିବି ମୁଁ।
ଆଚ୍ଛା, ଏଥିପାଇଁ କଣ ତମ ପରିବାର କେବେ ତମକୁ ବାଧା କରନ୍ତି?
ନାଇଁ ବାବୁ, ପରିବାର ମୋର କେହି ନାହାନ୍ତି। ପରିବାର କହିଲେ କେବଳ ମୋ ମା।
ତନୁ, ଏତେ ରାତିରେ ନ ଶୋଇ କାହା ସହିତ କଥା ହଉଛୁ?
ନାଇଁ ମା, ମାନେ ଇଏ ବାବୁ,
ଏ ବାବୁ, ଏତେ ରାତିରେ?
ମାନେ ମା କଥା କଣ କି ୟା ଭିତରେ ଅନେକ କିଛି ଘଟଣା ଘଟିଗଲାଣି।
ଘଟଣା ଘଟିଗଲାଣି?
ହଁ, ମା, ଏ ବାବୁଙ୍କ ଗାଡ଼ିଟା ଆମ ଘର ଆଗରେ ଖରାପ ହେଇଗଲା।
ଆରେ କି ଘଟଣା?
ଏ ବାବୁ ସାହାଯ୍ୟ ପାଇଁ ଆସି ଆମ କବାଟ ବାଡ଼େଇଲେ। ଆଇଏସ୍ ରାଣୁ କିଛି ନ ବୁଝି ତାଙ୍କୁ ଗରା ଭାବି ବହୁତ ଜୋରେ ପିଟିଲା।
ଆଉ ତୁ ତାଙ୍କ ସ୍ତ୍ରୀ ବୋଲି ପୋଲିସ ଆଗରେ କହିଦେଲୁ, ପ୍ରମାଣ କରିବା ପାଇଁ ତାଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଦେଲୁ, ଏଇଆ ନା?
ମା, ଏସବୁ କଥା ତୁ କେମିତି ଜାଣିଲୁ?
ତୋ ମଥାର ସିନ୍ଦୁର ଏବେ ବି ଦାଉ ଦାଉ ହେଇଯାଉଛି, ତୋ ହାତର ଶଙ୍ଖା ଦୀପଟା ଏବେ ବି ଝାପ୍ସା ଆଲୁଅରେ ଚିକମିକ କରୁଛି।
ତୁ କହ, ଇଏ ବାବୁ ମୋ କୁଆଡ଼େ କିଛି ଭୁଲ କରିଛି?
ମା ହିସାବରେ ମତେ ତ ଗର୍ବ ଲାଗୁଛି। ଅନ୍ୟକୁ ସାହାଯ୍ୟ କଲେ ଈଶ୍ୱର ଆମର ମଙ୍ଗଳ କରିବେ।
ମା,
ଏ ଅଭିଶାପ ଜୀବନର ସାହାଯ୍ୟ ପାଇଥିବା ଲୋକଟିର ଟିକେ ଆଶୀର୍ବାଦ ମିଳିବ। ଏଇଟା ରଙ୍ଗକୋଠି ହେଇପାରେ, ଗରାଖ ନହେଲେ ବି ସେ ଅତିଥି। ଆମ ସଂସ୍କୃତି କୁହେ ଅତିଥି ଦେବ ଭବ। ଏଇଟା ରଙ୍ଗକୋଠି ହେଇପାରେ। ଏଠିକି ଆସିଥିବା ଅତିଥି କେବେ ବିପଦରେ ନ ପଡ଼ନ୍ତୁ।
ବାহ! ସେଦିନ ରଜ ସମ୍ରାଟ ଚିରସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦ ଗୋଟେ ବେଶ୍ୟା କଥାରେ ପ୍ରଭାବିତ ହୋଇ ତାଙ୍କୁ ତାଙ୍କ ଗୁରୁ ରୂପେ ଗ୍ରହଣ କରିଥିଲେ। ଠିକ ସେମିତି ମୁଁ ଏଠି ଆପଣମାନଙ୍କ ସହିତ କିଛି ସମୟ କାଟିଲା ପରେ ମୁଁ ଆପଣଙ୍କୁ ମୋର ଗୁରୁ ରୂପେ ଗ୍ରହଣ କରିବା ପାଇଁ ଚାହୁଁଛି।
ଲଜ୍ଜା ବେଶ୍ୟାର ଅଧିକାର ନୁହେଁ। ମାମୁଲି ସ୍ତ୍ରୀ ପାଇଁ ହଉ ପଛେ ସେ ଟିକେ ସମ୍ମାନ ଚାହେଁ, ହେଲେ ତାକୁ ସେଇଟା ମିଳେନି। ତମେ ଆମକୁ ଚିହ୍ନି ପାରିଛ, ସମ୍ମାନ ଦେଇଛ, ସେଇଟା ମୋ ପାଇଁ ବଡ କଥା।
ଠିକ ଅଛି, ମୁଁ ଆସୁଛି।
ତମ ନାଁ କଣ ପୁଅ? ତମ ଘର କୋଉଠି?
ମୋ ନାଁ ପଙ୍କଜ ସିଂ ଦେବ। ମୋ ବାବାଙ୍କ ନାଁ ଦିବ୍ୟଶଙ୍କର ସିଂ ଦେବ। ମୋ ଘର ଓହ୍ଲେଇଛ। ମୁଁ ସିଙ୍କଲେୟାର କମ୍ପାନୀର ଏମଡି ଡିରେକ୍ଟର।
ମା, ମା, କଣ ହେଲା ମା? ତୁ କଣ ବାବୁଙ୍କୁ ଆଗରୁ ଜାଣିଛୁ?
ନା, ମୁଁ ତାକୁ ଜାଣିନି କି ଚିହ୍ନିବାକୁ ଚେଷ୍ଟା ବି କରିନି। ଏଇ, କଣ ପାଇଁ ବାବୁଙ୍କୁ ପୋଲିସ ହାତରୁ ବଞ୍ଚେଇଲୁ? କଣ ପାଇଁ ତାଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଲୁ? ପୋଛି ଦେ ମଥା ସିନ୍ଦୁର, ଭାଙ୍ଗି ଦେ ହାତର ଶଙ୍ଖା। ଚୁପ୍, ଏକଦମ ଚୁପ୍। ଆରେ ଏଇ, ତୋତେ ପରା କହିଲି ମଥାର ସିନ୍ଦୁର ପୋଛି ଦେ, ହାତର ଶଙ୍ଖା ଭାଙ୍ଗିଦେ ବୋଲି। ଆରେ ମିଛି ମିଛିକା ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ତୁ କଣ ବେଶ୍ୟାର ବୋହୂ ହେଇଯିବୁ? ନାଇଁ ମାଇଚିକୁ ଛାଡି ତା ଘରେ ମାଳ ବସାଇବୁ? ଖୋଲ ହାତର ଶଙ୍ଖା।
କିନ୍ତୁ ଏସବୁ କଣ ହେଇଯାଉଛି ମୁଁ ନିଜେ ବି କିଛି ବୁଝିପାରୁନି। ଏଥିରେ ମୋ ଦୋଷ କଣ? ଆରେ କଣ ହେଇଯାଉଛି ମୁଁ କିଛି ବି ଜାଣିପାରୁନି। ମୋ ପରିଚୟ ପାଇଲା ପରେ ଏ ଶାନ୍ତ ସରଳ ମଳୟ ପବନଟା ଏମିତି ଝଡ଼ ପାଲଟିଗଲା କାହିଁକି? ମାଉସୀ, ମାଉସୀ, ମୁଁ ଆସୁଛି ମାଉସୀ। ହେଲେ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ଏଠି ମୋତେ ଆଶୀର୍ବାଦ ମିଳିଲା, ସାହାଯ୍ୟ ମିଳିଲା, ସମ୍ମାନ ମିଳିଲା, ଘୃଣା ବି ପାଇଲି। ତମେ ପୋଲିସ କବଳରୁ ବଞ୍ଚିବାକୁ ଚାହିଁ ମୋ ହାତରୁ ଆଜି ଶଙ୍ଖା ସିନ୍ଦୁର ପିନ୍ଧିଦେଲ। ଆଉ ମୋ ପରିଚୟ ପାଇଲା ପରେ ତମ ମା ମୋରି ସାମ୍ନାରେ ସେ ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ଦେଲେ। କିନ୍ତୁ ତମର ଏ ସାହାଯ୍ୟ ମୋର ସବୁବେଳେ ମନେ ରହିବ। ଯଦି ଭବିଷ୍ୟତରେ କେବେ ଦେଖା ହୁଏ
ତାହେଲେ ମୁଁ ନିଶ୍ଚୟ ପଚାରିବି।
ପଚାରନା ମୁଁ କେମିତି ଅଛି।
ପଚାରନା, ପଚାରନା, ପଚାରନା ମୁଁ କେମିତି ଅଛି, ପଚାରନା ମୁଁ କେମିତି ଅଛି। ଶଙ୍ଖ ସିନ୍ଦୁର ସୁଖ ସମ୍ପର୍କ ଛଡ଼େଇ ନେଲା, କାହା କୋଉଠି ଦୋଷ ରହିଲା, ସପନ ଘର ଭାଙ୍ଗି ସେ ଦେଲା। ବୁଝିପାରିବନି ମୁଁ କେମିତି ବଞ୍ଚିଛି। ପଚାରନା, ପଚାରନା,